ନମସ୍କାର, ଆଜିର ଏହି ସ୍ପେଶାଲ ଏପିସୋଡ଼ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ଆମେ ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ। ଯଦି ଆମେ ବ୍ରେନ୍ କଥା ଆଲୋଚନା କରିବା, ବ୍ରେନ୍କୁ ଆମ ଶରୀରର କଣ୍ଟ୍ରୋଲ ରୁମ୍ ବୋଲି କୁହାଯାଏ, କାରଣ ଏହା ଆମ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନିୟନ୍ତ୍ରଣ ବା ସବୁ ଅର୍ଗାନକୁ ଏହା ନିୟନ୍ତ୍ରଣ କରିଥାଏ। ଯେତେବେଳେ ବ୍ରେନ୍ରେ ଷ୍ଟ୍ରୋକ୍ ହୁଏ, ସେତେବେଳେ ଯେଉଁ ଅଙ୍ଗରେ ବ୍ରେନ୍ର ଷ୍ଟ୍ରୋକ୍ ହେଲା, ସେ ଅଙ୍ଗଟି ପାରାଲିଟିକ୍ ହେଇଯାଏ ବା ପକ୍ଷାଘାତର ଶିକାର ହେଇଥାଏ। ତେବେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ, କେଉଁମାନେ ଅଛନ୍ତି ହାଇ ରିସ୍କ ଗ୍ରୁପ୍ରେ, ଏହାର ଟ୍ରିଟମେଣ୍ଟ କିଭଳି କରାଯାଏ ଆଉ ପୋଷ୍ଟ ଟ୍ରିଟମେଣ୍ଟ କେୟାର କ'ଣ ଦରକାର, ଆଜି ଏହିସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲରୁ ଅଭିଜ୍ଞ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସୌମ୍ୟରଞ୍ଜନ ପ୍ରଧାନ ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ଯଦି ଆମେ ବ୍ରେନ୍ କଥା ଆଲୋଚନା କରିବା, ସାର୍, ବ୍ରେନ୍ଟା ଆମ ଶରୀରରେ କିଭଳି କାମ କରିଥାଏ ଆଉ ସାର୍, ବ୍ରେନ୍ ଷ୍ଟ୍ରୋକ୍ ସାର୍ କାହିଁକି ହୋଇଥାଏ?
ବ୍ରେନ୍ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ବ୍ରେନ୍ ହେଲା ମଣିଷର ସବୁଠୁ ଗୋଟେ କମ୍ପ୍ଲେକ୍ସ ଅର୍ଗାନ୍। ଏହାର ଫଙ୍କସନ୍ ସବୁ ବିଭିନ୍ନ ପ୍ରକାର ରହିଥାଏ। ବ୍ରେନ୍ର ଦୁଇଟି ହେମିସ୍ଫିୟର ଅଛି, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍। ବିଭିନ୍ନ ହେମିସ୍ଫିୟରରେ ତା'ର ଯେଉଁ ଏରିଆ ଗୁଡ଼ା ରହୁଛି, ତା'ର ଫଙ୍କସନ୍ ଡିଫରେଣ୍ଟ। ଯେମିତି ଆମର ମୋଟର ମୁଭମେଣ୍ଟ, ଯେମିତି ହାତ ଗୋଡ଼ ଆମେ ମୁଭମେଣ୍ଟ କରିପାରୁଛୁ, ହାତ ଗୋଡ଼ର କଣ୍ଟ୍ରୋଲ, ତା ପାଇଁ ଅଲଗା ଏରିଆ। ସେନ୍ସେସନ୍, ଯେତିକି ଆମେ ସେନ୍ସ ଆପ୍ରିସିଏଟ୍ କରିପାରୁଛୁ, ଅର୍ଥାତ୍ ଇନ୍ଦ୍ରିୟ ଯେଉଁ ଫଙ୍କସନ୍ କରୁଛନ୍ତି, ପେନ୍, ଟେମ୍ପରେଚର, ଟଚ୍, ଏଗୁଡ଼ାର ସେନ୍ସେସନ୍ ପାଇଁ ଏରିଆଜ ଅଲଗା। ତା ସହିତ ଖାଦ୍ୟ ଗିଳିବା, ଆଖିର ମୁଭମେଣ୍ଟ ଏବଂ ଭିଜୁଆଲର ଭିଜନର ସେଣ୍ଟର ମଧ୍ୟ ରହିଛି ତା ସହିତ, ଏବଂ ସ୍ପିଚ୍ ଲାଙ୍ଗୁଏଜ୍, ଯେଉଁଟା ଆମେ କଥା କହୁଛୁ, କଥା ବୁଝିପାରୁଛୁ ଏବଂ ଭିଜୁଆଲ ଆଣ୍ଡ ଅଡ଼ିଟୋରି ଷ୍ଟିମୁଲସ୍କୁ ବୁଝିକି ତାର ଉତ୍ତର ଦେଇପାରୁଛୁ, ସେଇଟା ବି ଗୋଟେ ବ୍ରେନ୍ର ବଡ଼ ଫଙ୍କସନ୍। ତ ଏଇ ବ୍ରେନ୍କୁ ଯଦି ଆମେ ବୁଝିବା, ତାର ସାର୍କୁଲେସନ୍ ବିଷୟରେ ବୁଝିବା, ବ୍ରେନ୍ର ସାର୍କୁଲେସନ୍କୁ ଦୁଇଟା ବ୍ରଡ୍ ବିଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଆଣ୍ଟେରିୟର ସାର୍କୁଲେସନ୍ ଆଉ ଗୋଟେ ପୋଷ୍ଟେରିୟର ସାର୍କୁଲେସନ୍। ଆଣ୍ଟେରିୟର ସାର୍କୁଲେସନ୍ଟା କାରୋଟିଡ୍ ଆର୍ଟରୀ ଦ୍ୱାରା ତିଆରି ହୋଇଥାଏ ଏବଂ ପୋଷ୍ଟେରିୟର ସାର୍କୁଲେସନ୍ ଭର୍ଟିବ୍ରାଲ ଆର୍ଟରୀ ଦ୍ୱାରା ତିଆରି ହୋଇଥାଏ। ଏହି ଯେଉଁ ସାର୍କୁଲେସନ୍, ବ୍ରେନ୍ ଭିତରେ ଯେଉଁ ବ୍ଲଡ଼ ପ୍ରବାହିତ ହେଉଛି, ଯଦି ଆମେ ଜାଣିବା, 100 ଗ୍ରାମ ବ୍ରେନ୍ ଓଜନ ପିଛା 50ରୁ 55 ml ରକ୍ତ ପ୍ରତି ମିନିଟ୍ରେ ପ୍ରବାହିତ ହେଉଛି। ଯଦି ଏହି ରକ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, 15 ସେକେଣ୍ଡ ମଧ୍ୟରେ ବ୍ରେନ୍ର ଯେଉଁ ଇଲେକ୍ଟ୍ରିକାଲ ଆକ୍ଟିଭିଟି ବନ୍ଦ ହେବା ଆରମ୍ଭ ହୋଇଯାଏ ଏବଂ 4 ମିନିଟ୍ ମଧ୍ୟରେ ଏହାର ଏକ୍ସାଇଟେବିଲିଟି ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ତ ଏଇ ଯେଉଁ ବ୍ରେନ୍ ରକ୍ତ ପ୍ରବାହ ଯେଉଁ ବ୍ୟାଘାତ ସୃଷ୍ଟି ହୁଏ, ଏଇଟାକୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ବ୍ରେନ୍ ଷ୍ଟ୍ରୋକ୍ ହେବା ଦ୍ୱାରା ଏଇ ଯେଉଁ ବ୍ରେନ୍ର ଫଙ୍କସନ୍ ଗୁଡ଼ା ଡ୍ୟାମେଜ୍ ହୋଇଯାଏ, କିଛିଟା ପରମାନେଣ୍ଟଲି ହୋଇଯାଏ, କିଛିଟା କିଛି କ୍ଷଣ ପାଇଁ ହୋଇଯାଏ।
ଟେମ୍ପୋରାରୀ ହେଇଥାଏ।
ଯଦି ଆମେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରକାର ବିଷୟରେ ଜାଣିବା, ବ୍ରେନ୍ ଷ୍ଟ୍ରୋକ୍ ବ୍ରଡଲି ଦୁଇ ପ୍ରକାର: ischemic stroke and hemorrhagic stroke. Ischemic stroke generally ରକ୍ତ ଶିରା ବ୍ଲକେଜ୍ ହେବା ଯୋଗୁଁ ହୋଇଥାଏ। ହେମୋରେଜିକ୍ ଷ୍ଟ୍ରୋକ୍ ରକ୍ତନଳୀ ବର୍ଷ୍ଟ ହେବା, ଫାଟିଯିବା ଯୋଗୁଁ ହେମୋରେଜିକ୍ ଷ୍ଟ୍ରୋକ୍ଟି ହୋଇଥାଏ।
ଯଦି ସାର୍ ଆପଣଙ୍କ କହିଲେ ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର, ଇସ୍କେମିକ୍ ଷ୍ଟ୍ରୋକ୍, ହେମୋରେଜିକ୍ ଷ୍ଟ୍ରୋକ୍। ଯଦି ଆମେ ସାର୍ କାରଣ କଥା ଆଲୋଚନା କରିବା, ସାର୍, ଇସ୍କେମିକ୍ ଷ୍ଟ୍ରୋକ୍ର କ'ଣ ସବୁ କାରଣ ପାଇଁ ହୋଇଥାଏ ଆଉ ହେମୋରେଜିକ୍ ଷ୍ଟ୍ରୋକ୍ଟା ସାର୍ କାହିଁକି ହୋଇଥାଏ?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ଇସ୍କେମିକ୍ ଷ୍ଟ୍ରୋକ୍, ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁ କାରଣ ଆମେ ଜାଣିବା, ଏ ଯେଉଁ ଷ୍ଟ୍ରୋକ୍ର ଆମର ଯେଉଁ ରିସ୍କ ଫ୍ୟାକ୍ଟର କିଛିଟା ରହୁଛି, ଯେମିତି ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଏଇସବୁ କଣ୍ଟିନ୍ୟୁଅସ୍ ବହୁତ ଦିନ ରହିବା ଦ୍ୱାରା ବ୍ଲଡ଼ ରକ୍ତନଳୀ ଭିତରେ ଗୋଟେ ଆଥେରୋସ୍କ୍ଲେରୋସିସ୍ ନାମକ ଏକ ପାଥୋଲୋଜିକାଲ ଚେଞ୍ଜେସ୍ ହୁଏ। ମାନେ ବାରମ୍ବାର ରକ୍ତନଳୀ ଭିତରେ ଯେଉଁ ଡ୍ୟାମେଜ୍ ହୋଇ ରକ୍ତନଳୀ ଶିରା ଗୁଡ଼ିକ ହାର୍ଡ଼ ହୋଇଯାଏ, ଇଲାଷ୍ଟିସିଟି ତା'ର ଲସ୍ ହୋଇଯାଏ। ତେଣୁ କିଛି କ୍ଷେତ୍ରରେ ଯେଉଁ ହାର୍ଡ଼ ହେବା ଦ୍ୱାରା ଏଇଟା ହେମୋରେଜିକ୍ ଷ୍ଟ୍ରୋକ୍ରେ କନଭର୍ଟ ହୋଇପାରେ କିମ୍ବା କିଛି କ୍ଲଟ୍ ସବୁ ଏଗ୍ରିଗେଟ୍ ହୋଇ ସେ ଯେଉଁ ଆମର ଲୁମେନ୍ ରହିଛି, ମାନେ ରକ୍ତନଳୀ ଭିତରେ ଯେଉଁ ଜାଗା, ତାକୁ କମ୍ପ୍ଲିଟଲି ବ୍ଲକ୍ କରିପାରେ। ତ ସେଇଥିରେ ଇସ୍କେମିକ୍ ଷ୍ଟ୍ରୋକ୍ରେ ହେବାର ରିସ୍କ ରହିଥାଏ। ଆଉ କିଛି କିଛି କେସ୍ରେ କ'ଣ ହୁଏ, ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଏଟା ଗୋଟେ ହୁଏ, ମାନେ ଷ୍ଟ୍ରୋକ୍ ହଉ ହଉ ଅଟକିଯାଏ। ମାନେ ସେଇ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯିବ, କିନ୍ତୁ 24 ଘଣ୍ଟା ମଧ୍ୟରେ ସେ ଲକ୍ଷଣ ଗୁଡ଼ା ରିଭର୍ସ କରିଯାଏ।
ବ୍ଲଡ୍ ଫ୍ଲୋଟା ନର୍ମାଲ ହେଇଯିବ।
ହଁ, ବ୍ଲଡ଼ ଫ୍ଲୋଟା ନର୍ମାଲ ହେଇଯାଏ, because କିନ୍ତୁ ସେତିକି ଷ୍ଟେନୋସିସ୍ ହେଇନଥାଏ ଯେଉଁଥିରେ ଗୋଟେ ଷ୍ଟ୍ରୋକ୍ରେ କନଭର୍ଟ ହେଇଯାଏ ହେବାର ଚାନ୍ସ ଥାଏ। ତେଣୁ ସେଇ ଆମାଉଣ୍ଟର ବ୍ଲକେଜ୍ ନ ଥାଇକି ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଦିଏ ଆଉ 24 ଘଣ୍ଟା ମଧ୍ୟରେ ରିଭର୍ଟ ବି କରିଯାଏ। ତାକୁ ଆମେ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ନାମରେ।
ଏହି ସମୟରେ ରୋଗୀଙ୍କୁ କ'ଣ କରିବା ଉଚିତ? ଯଦି ଭାବନ୍ତୁ ଲକ୍ଷଣ ଦେଖାଦେଲା, ଯେମିତି ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ଗୁଡ଼ିକ ଥାଏ, ଯେଉଁଠି ଆମ ଲକ୍ଷଣ ଦେଖାଦେଲା ଆଉ 2 ଘଣ୍ଟା, ଅଧଘଣ୍ଟା, 2 ଘଣ୍ଟା କି 24 ଘଣ୍ଟା ଭିତରେ ନର୍ମାଲ ହେଇଗଲା, ସେ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ନା କ'ଣ କରିବା ଉଚିତ ସେ ସମୟରେ?
ଫାଷ୍ଟରୁ ଆମେ ଜାଣିବା ଯେ ଷ୍ଟ୍ରୋକ୍ର ଲକ୍ଷଣ କ'ଣ। ଷ୍ଟ୍ରୋକ୍ ଏହିସବୁ କେଉଁ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେବା। ଷ୍ଟ୍ରୋକ୍ର ଲକ୍ଷଣ କହିବାକୁ ଗଲେ ନାନା ପ୍ରକାର ହୋଇପାରେ, ଯେକୌଣସି depending upon the circulation involved. Anterior circulation ବି ଗୋଟେ ପ୍ରକାର ସିମ୍ପଟମ୍, ପୋଷ୍ଟେରିୟର ସର୍କୁଲେସନ୍ ହେଲେ ଗୋଟେ ପ୍ରକାର ସିମ୍ପଟମ୍, ଯେଉଁଟା ଆମେ ଆକ୍ରୋନିମ୍ ହିସାବରେ ନ୍ୟୁରୋଲୋଜିକାଲି ଏମର୍ଜେନ୍ସି ପାଇଁ ୟୁଜ୍ କରୁ, ବି ଫାଷ୍ଟ, ଯେଉଁଟା B for balance, I for eyes, F for facial deviation, R for A for arm weakness, S for slurring of speech and T for time.
ଏଇସବୁ ଲକ୍ଷଣ ଯେଉଁଟା ଆମର ଆଣ୍ଟେରିୟର ସାର୍କୁଲେସନରେ ଯଦି କୌଣସି ଷ୍ଟେନୋସିସ୍ ହୁଏ ବା ଷ୍ଟ୍ରୋକ୍ ଲକ୍ଷଣ ଦେଖାଯାଏ, ହଠାତ୍ କିଣି ମୁହଁ ମୋଡ଼ିଯିବା, କଥାବାର୍ତ୍ତା ଖନି ମାରିବା, ଗୋଟେ ସାଇଡ଼୍ ହାତ କିମ୍ବା ଗୋଡ଼ ଦୁର୍ବଳ ହୋଇଯିବା, ଏଇସବୁ ଲକ୍ଷଣ ଜେନେରାଲି ଆଣ୍ଟେରିୟର ସାର୍କୁଲେସନରେ ଦେଖାଦେଇଥାଏ। ଯଦି ପୋଷ୍ଟେରିୟର ସର୍କୁଲେସନ୍ ଷ୍ଟ୍ରୋକ୍ ହୁଏ, ଖାଦ୍ୟ ଗିଳିବାରେ ଅସୁବିଧା ହେବା, ବାଲାନ୍ସିଂ ଯେଉଁଟା ବାଲାନ୍ସ ଅର୍ଗାନ୍ ଅଛି ଆମର ସେରେବେଲମ୍, ସେଥିରେ ଅସୁବିଧା ହେଲେ ବାଲାନ୍ସ ଟଳମଳ ଚାଲିଲେ ଟଳମଳ ଲାଗିବା, ମୁଣ୍ଡ ବୁଲେଇବା, ଏଇସବୁ ଲକ୍ଷଣ ଦେଖାଦେଇଥାଏ। ତା ସହିତ ଆଇଜ୍ରେ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ତ ଏଇସବୁ ସିମ୍ପଟମ୍ ଜେନେରାଲି ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଆଉ ଯଥାଶୀଘ୍ର ନେବା ଉଚିତ। ନ୍ୟୁରୋଲୋଜିଷ୍ଟଙ୍କ, ଯେକୌଣସି ନ୍ୟୁରୋଲୋଜିଷ୍ଟ ବା ନିୟରେଷ୍ଟ ଫିଜିସିଆନଙ୍କ ପରାମର୍ଶ ନେବା ଉଚିତ। ଏଇ ହେଲା ବ୍ରେନ୍ ଷ୍ଟ୍ରୋକ୍ର ବ୍ରଡ୍ ସିମ୍ପଟମ୍ସ। ଯଦି କିଛି ହେମୋରେଜିକ୍ ଷ୍ଟ୍ରୋକ୍ ତାର କିଛି ଲକ୍ଷଣ ହୁଏ, ହଠାତ୍ କିଣି ମୁଣ୍ଡ ବିନ୍ଧେଇ ହୋଇ, ମୁଣ୍ଡ ବିନ୍ଧି ବାନ୍ତି ହୋଇ ଚେତାଶୂନ୍ୟ ହୋଇଯିବା, ଏହା ମଧ୍ୟ ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ ହୋଇପାରେ। ତେଣୁ ଏଇସବୁ ବ୍ରଡ୍ ସିମ୍ପଟମ୍ସ ଗୁଡ଼ା ଦେଖାଗଲା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଯଦି ସାର୍ ଆମେ ହାଇ ରିସ୍କ କଥା ଆଲୋଚନା କରିବା, ସାର୍ ହାଇ ରିସ୍କ ଉପରେ କେଉଁମାନେ ଅଛନ୍ତି? ଯଦି ଆମେ modifiable risk factor, non modifiable risk factor କଥା ଆଲୋଚନା କରିବା, ସାର୍ କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି ବା କ'ଣ କ'ଣ ସିମ୍ପଟମ୍ସ ଦେଖାଦେଇଥାଏ?
ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ହେଲା ଦୁଇ ପ୍ରକାର। ଗୋଟେ ହେଲା ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଆଉ ଗୋଟେ ନନ୍ ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର। ମୋଡ଼ିଫାଏବଲ୍ ଯେଉଁଟା ଆମେ ମୋଡ଼ିଫାଏ କରିପାରିବା। Non modifiable like age, elderly ଲୋକମାନଙ୍କୁ ଜେନେରାଲି ଷ୍ଟ୍ରୋକ୍ ହୋଇଥାଏ, ଯଦିଓ ଆଜିକାଲି ୟଙ୍ଗ ଷ୍ଟ୍ରୋକ୍ ମାନେ ହେଉଛି, କିନ୍ତୁ ଏଲ୍ଡରଲି ଷ୍ଟ୍ରୋକ୍, ଏଜ୍ ହେଲା ଗୋଟେ ଫ୍ୟାକ୍ଟର। ସେକ୍ସ, ମେଲ୍ମାନଙ୍କୁ ଜେନେରାଲି ବେଶୀ ଷ୍ଟ୍ରୋକ୍ ହୁଏ। ଆଉ ରେସ୍ ମାନେ ଆଫ୍ରିକାନ୍ କଣ୍ଟ୍ରି ମାନଙ୍କର ଟିକେ ଷ୍ଟ୍ରୋକ୍ର ମାତ୍ରା ଅଧିକା ରେସ୍। ଆଉ ଗୋଟେ ହେଲା ଜେନେଟିକ୍ସ, କିଛିଟା ଜେନେଟିକ୍ କଣ୍ଡିସନ୍ ଯେମିତି ଲାଇପୋପ୍ରୋଟିନିମିଆ ଯେଉଁଟା ଗୋଟେ ଅଛି କିମ୍ବା ଭାସ୍କୁଲୋପାଥିସ୍ ଅଛି ଯେଉଁଟା ଜେନେଟିକ୍, ସେଥିରେ ଏଗୁଡ଼ା ସବୁ ହୁଏ। ଏଇଟା ହେଲା ନନ୍ ମୋଡ଼ିଫାଏବଲ୍। ମୋଡ଼ିଫାଏବଲ୍ ପୁଣି ଦୁଇ ପ୍ରକାର, ବିହେଭିଅରାଲ୍, ନନ୍ ବିହେଭିଅରାଲ୍। ବିହେଭିଅରାଲ୍ ମାନେ ହେଲା ଆଲକୋହଲ, ସ୍ମୋକିଂ, ଏଗୁଡ଼ା ଆମେ ବିହେଭିଅରାଲ୍, ନିଜର ବିହେଭିଅରାଲ୍ ଚେଞ୍ଜେସ୍ ଆଣିପାରିବା ଏ ସମୟରେ। ତେଣୁ ଏଇଗୁଡ଼ା ଆଲକୋହଲ ହେଲା, ସ୍ମୋକିଂ ହେଲା, ଫିଜିକାଲ୍ ଇନ୍ଆକ୍ଟିଭିଟି, ଏଗୁଡ଼ା ହେଲା ବିହେଭିଅରାଲ୍ ଆମର ରିସ୍କ ଫ୍ୟାକ୍ଟର୍ସ। ଆଉ ବାକି ଗୁଡ଼ା ହେଲା ଯେଉଁଟା diabetes, blood pressure, heart diseases, ଏଗୁଡ଼ା ହେଲା non behavioural modifiable risk factor. ଏତିକି ରିସ୍କ ଫ୍ୟାକ୍ଟର ଗୁଡ଼ା ଆମର ଜେନେରାଲି ଜେନେରାଲ ପପୁଲେସନକୁ ଜାଣି ରଖିବା ଦରକାର କି ଏଇ ସବୁ ରିସ୍କ ଫ୍ୟାକ୍ଟର ଥିଲେ they are more prone to stroke.
stroke. ଯଦି ସାର୍ ଆମେ ଯେମିତି ସ୍ମୋକିଂ କଥା କହିଲେ, ଆଜିକାଲି ସେ ଦେଖାଯାଉଛି ସ୍ମୋକିଂର ଇଣ୍ଟେନସନ୍ ବଢ଼ିଯାଉଛି। ବହୁତ ଲୋକଙ୍କ ଥାଏ କି ହଁ ଗୋଟେ ଦୁଇଟା ସିଗାରେଟ୍ ଖାଉଛି, ସୋ that କି ହୁକା ବାର କନସେପ୍ଟ ଆଜିକାଲି ଆସିଗଲାଣି, ଏହାଦ୍ୱାରା କ୍ୟାନ୍ସର ହେଇଥାଏ।
ହୁଁ ହୁଁ ହୁଁ
ସେ ଏଇ ସ୍ମୋକିଂ ବା ହୁକା ୟୁଜ୍ କରିବା ଦ୍ୱାରା ଏହା କ'ଣ ବ୍ରେନ୍ ଷ୍ଟ୍ରୋକ୍ର କଜ୍ ଗୋଟେ ହେଇଥାଏ କି?
ନିଶ୍ଚୟ, ଏଇଟା ୟଙ୍ଗ ପପୁଲେସନ୍ ଏଇ ମେସେଜଟିକୁ ଜାଣିବା ଦରକାର। ସ୍ମୋକିଂ ଜେନେରାଲି ଏବେ ବହୁତ ମାତ୍ରାରେ ବଢ଼ି ଚାଲିଛି। ସ୍ମୋକିଂ କେବଳ ଲଙ୍ଗ କ୍ୟାନ୍ସର କିମ୍ବା ବିଭିନ୍ନ ପ୍ରକାର କ୍ୟାନ୍ସରର କାରଣ ନୁହଁ, ଏହା ବ୍ରେନ୍ ଷ୍ଟ୍ରୋକ୍ର ବହୁତ ବଡ଼ କାରଣ। ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଯଦି ଜଣେ ଲୋକ 20ଟି ସିଗାରେଟ୍ ଦିନକୁ ପିଉଛନ୍ତି ବା ଟାଣୁଛନ୍ତି, ତାଙ୍କର ଷ୍ଟ୍ରୋକ୍ ହେବାର chance 6 times more than a non smoker. ଏଥିରୁ ଆପଣ ଇମାଜିନ୍ କରୁଥିବେ smoking plays a very important role in stroke. ଆଉ ଯଦି ଏଇ ସ୍ମୋକିଂଟାକୁ ଆମେ କ୍ୱିଟ୍ କରିବା କଥା, ମାନେ ତା ବିଷୟରେ ଜାଣିବା, ଯଦି ଜଣେ ଲୋକ ସ୍ମୋକିଂ କ୍ୱିଟ୍ କରେ, 3 ବର୍ଷ ଭିତରେ ତା'ର ଷ୍ଟ୍ରୋକ୍ର ଚାନ୍ସ ଘଟିବା ଆରମ୍ଭ କରେ, ମାନେ କମିବା ଆରମ୍ଭ ହୁଏ ଏବଂ 5 ବର୍ଷ ପରେ ସିଏ ଟୋଟାଲି ନର୍ମାଲ ପପୁଲେସନ୍ ଭଳି ଗୋଟେ ଯେତିକି ରିସ୍କ ରହେ ଷ୍ଟ୍ରୋକ୍ର, ତାର ସେତିକି ରିସ୍କ ରହେ। ତେଣୁ ସ୍ମୋକିଂ
ହାଇ ରିସ୍କ ଗ୍ରୁପରୁ ନର୍ମାଲ ଗ୍ରୁପକୁ ଆସି ଯାଇଥାଏ।
ଆସିପାରେ ଷ୍ଟ୍ରୋକ୍। ମାନେ ସ୍ମୋକିଂ ଛାଡ଼ିଲା ମାତ୍ରେ ହିଁ ତାର ବ୍ଲଡ଼ ପ୍ରେସର ଚେଞ୍ଜେସ୍ ହୁଏ। କାରଣ ସ୍ମୋକିଂ କ'ଣ କରେ ନା, ଯେତେ ସ୍ମୋକିଂ କରେ ହଠାତ୍ କିଣି ହାର୍ଟ ରେଟ୍ ବଢ଼ାଏ, ହାର୍ଟ ଉପରେ ପ୍ରଭାବ ସେ ଇନଷ୍ଟାଣ୍ଟଲି ପକାଏ। ତ ଏଇସବୁ କ୍ଷେତ୍ରରେ ଷ୍ଟ୍ରୋକ୍ ହେବାର ରିସ୍କ ଦିନକୁ ଦିନ ବଢ଼ି ଚାଲେ। କିନ୍ତୁ ଯେତେବେଳେ ସେ ସ୍ମୋକିଂ କ୍ୱିଟ୍ କରେ, ଏଇସବୁ ରିସ୍କ ଧୀରେ ଧୀରେ କମି ଆସେ। 5 ବର୍ଷ ଭିତରେ ଗୋଟେ ନର୍ମାଲ ନନ୍ ସ୍ମୋକର ଭଳି ଯେତିକି ରିସ୍କ ତାର ଷ୍ଟ୍ରୋକ୍, ତାଙ୍କର ବି ମଧ୍ୟ ସେତିକି ଷ୍ଟ୍ରୋକ୍ର ଚାନ୍ସ ରହେ।
ଯେପରି ଆଉ ଗୋଟେ ସେ ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନଙ୍କ ଡାଇବେଟିସ୍ ଥାଏ, ହାଇପରଟେନସନ୍ ଥାଏ, ହାର୍ଟ ଡିଜିଜ୍, କିଡନୀ ଡିଜିଜ୍ ଦେଖାଯାଏ, ସେଇ ରୋଗୀମାନଙ୍କୁ ସାର୍ କିଛି ଦିନ ପରେ ସାର୍ ବ୍ରେନ୍ ଷ୍ଟ୍ରୋକ୍ରେ ସେମାନେ ଆକ୍ରାନ୍ତ ହେଇଥାନ୍ତି ବା ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ।
ହୁଁ ହୁଁ
ସେ ଏହାର କାରଣ କ'ଣ ଆଉ ସେଇ ଗ୍ରୁପ୍ ଅଫ୍ ପିପୁଲ୍, ସେଇ ରୋଗୀମାନେ ସାର୍ କ'ଣ ପ୍ରିକସନ୍ ନେବା ଉଚିତ?
ଯେମିତି ମୁଁ କହିଲି, ହାଇପରଟେନସନ୍ ଆଉ ଡାଇବେଟିସ୍ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଗୋଟେ ଆମର ଆଥେରୋସ୍କ୍ଲେରୋସିସ୍ ନାମକ ପାଥୋଲୋଜି, ଯେଉଁଟା ରକ୍ତନଳୀ ଭିତରେ ଗୋଟେ ଯେଉଁ ଇଲାଷ୍ଟିସିଟି ତାର ଲସ୍ ହୁଏ ଏବଂ ଗୋଟେ ହାର୍ଡ଼ ହେଇଯାଏ ରକ୍ତଶିରା, ଯେଉଁଟା ମେଜର ଇସ୍ୟୁଜ୍ ଯେଉଁଟା କ୍ରିଏଟ୍ କରେ। ତେଣୁ ଯଦି ଡାଇବେଟିସ୍ ରୋଗୀମାନେ ଏହି ମାନେ ରିସେଣ୍ଟଲି ଡାଇଗ୍ନୋସିସ୍ ହେଇଛନ୍ତି, ବ୍ଲଡ଼ ପ୍ରେସର ଡାଇଗ୍ନୋସିସ୍ ହେଇଛି, ଯଦି ସେଇମାନେ ନିଜର ବ୍ଲଡ଼ ପ୍ରେସରକୁ ନିୟମିତ ଚେକଅପ୍ କରିବେ, ନିୟମିତ ମେଡ଼ିସିନ ଖାଇବେ ଆଉ ସେଇ ପ୍ରେସରକୁ କଣ୍ଟ୍ରୋଲ ରଖିବେ, ତାହେଲେ ଏସବୁ ଷ୍ଟ୍ରୋକ୍ରୁ ଦୂର ରହିପାରିବେ। ଆମେ ଯଦି ଷ୍ଟାଟିଷ୍ଟିକ୍ସ ହିସାବରେ ବି ଦେଖିବା, ଯଦି ଜଣେ ରୋଗୀ ବ୍ଲଡ଼ ପ୍ରେସର ହାଇପରଟେନସନ୍ର ମେଡ଼ିସିନ ଖାଉଛନ୍ତି, ସିଏ ଯଦି ନିଜର ବ୍ଲଡ଼ ପ୍ରେସରକୁ, ଯେଉଁ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଯେଉଁଟା ଉପରେ ଆମେ ବ୍ଲଡ଼ ପ୍ରେସର ଓଡ଼ିଆରେ ଜେନେରାଲି କହୁ, ଯଦି 10 ମିଲିମିଟର ତଳକୁ କଣ୍ଟ୍ରୋଲ କରି ରଖିପାରିଲେ, ତାହେଲେ ଷ୍ଟ୍ରୋକ୍ର ଯେଉଁ ରିସ୍କଟା 40% ପର୍ଯ୍ୟନ୍ତ, ନିୟରଲି 40% ପର୍ଯ୍ୟନ୍ତ ରିଡ୍ୟୁସ୍ କରିପାରିବ। ତେଣୁ ବ୍ଲଡ଼ ପ୍ରେସର ରିଡ୍ୟୁସ୍ କରିବା କେତେ ଇମ୍ପୋର୍ଟାଣ୍ଟ ଏଥିରୁ ଆମେ ଅନୁମାନ କରିପାରୁଛୁ। ସେଇଭଳି ଡାଇବେଟିସ୍ର କମ୍ପ୍ଲିକେସନ୍ ଗୋଟେ ଷ୍ଟ୍ରୋକ୍, ଅନ୍ୟାନ୍ୟ କମ୍ପ୍ଲିକେସନ୍ ହାର୍ଟର, କିଡ଼ନୀର ଏଫେକ୍ଟ ଛଡ଼ା ବ୍ରେନ୍କୁ ମଧ୍ୟ ଏଫେକ୍ଟ କରିଥାଏ ଏଇ ଆଥେରୋସ୍କ୍ଲେରୋସିସ୍ ମାଧ୍ୟମରେ। ଆଉ ସେଇଟା ବି ବହୁତ ବଡ଼ ରୋଲ୍ ପ୍ଲେ କରେ ଷ୍ଟ୍ରୋକ୍ ପାଇଁ। ତାକୁ ଯଦି ଆମେ ଡାଇବେଟିସ୍କୁ ନିୟମିତ ମେଡ଼ିସିନ ଖାଇବା, ରେଗୁଲାର ନିଜର blood sugar level, fasting blood sugar, post prandial blood sugar, HbA1c level, ଏଇଗୁଡ଼ା ନିୟମିତ ଚେକଅପ୍ କରି ଡାକ୍ତରଙ୍କ ପରାମର୍ଶ ହିସାବରେ ମେଡ଼ିସିନ ଖାଇବା, ତାହେଲେ ଏଇ ଡାଇବେଟିସ୍ ଦ୍ୱାରା ବି ଷ୍ଟ୍ରୋକ୍ ଯେଉଁ ହେଉଛି ସେଟାକୁ ବି ଆମେ ଅଟକେଇ ପାରିବା। ଆଉ ଯେତିକି କିଡ଼ନୀ ରୋଗ ରହିଲା, କିଡ଼ନୀ ପାଇଁ କିଡ଼ନୀ ନେଫ୍ରୋଲୋଜି ଡକ୍ଟରଙ୍କ ସହିତ କନସଲ୍ଟ କରିବା, ତାଙ୍କ ପରାମର୍ଶ ହିସାବରେ ମେଡ଼ିସିନ ଖାଇଲେ ମଧ୍ୟ ଏଇ ଷ୍ଟ୍ରୋକ୍ରୁ ଆମେ ଦୂରେଇ ରହିପାରିବା।
ଯେଭଳି ସେ ହାର୍ଟ ରୋଗୀଙ୍କ ଉପରେ ଦେଖାଯାଇଥାଏ କିଛି ଦିନ ଭିତରେ ଷ୍ଟ୍ରୋକ୍ ହେଇଥାଏ, ହାର୍ଟ ରୋଗୀମାନେ ବି ସାର୍ କ'ଣ ପ୍ରିକସନ୍, ହାର୍ଟ ରୋଗୀ ହୁଅନ୍ତୁ କି ହାଇ କୋଲେଷ୍ଟ୍ରଲ୍ ରୋଗୀମାନେ ହୁଅନ୍ତୁ, ଯେଉଁମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକ ଅଛି, ସେମାନେ ସାର୍ କ'ଣ ପ୍ରିକସନ୍ ନେବା ଦରକାର? ତାଙ୍କ ରିସ୍କ ଅଛି କି ବ୍ରେନ୍ ଷ୍ଟ୍ରୋକ୍ ହେବାର?
ନିଶ୍ଚୟ। ହାର୍ଟ ଯଦି ଆମେ ଇସ୍କେମିକ୍ ଷ୍ଟ୍ରୋକ୍ ବିଷୟରେ ଜାଣିବା, ଇସ୍କେମିକ୍ ଷ୍ଟ୍ରୋକ୍ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ଏମ୍ବୋଲିକ୍ ଷ୍ଟ୍ରୋକ୍। ଏମ୍ବୋଲିକ୍ ଷ୍ଟ୍ରୋକ୍ ମାନେ କ'ଣ? ଗୋଟେ ଏମ୍ବୋଲସ୍ କ୍ଲଟ୍ ଯେଉଁଟା ହାର୍ଟରୁ କିମ୍ବା ଅନ୍ୟାନ୍ୟ ଅର୍ଗାନରୁ ଉଠିକି ବ୍ରେନ୍କୁ ପଳାଏ। ସେମାନେ ତାଙ୍କର ସେ ଯେଉଁ ଆମର ହାର୍ଟ ଡିଜିଜ୍ ଯେଉଁମାନଙ୍କର ଥାଏ, ସେମାନେ more prone to that type of stroke। ଯାହାର ଭାଲ୍ଭ ଡିଜିଜ୍ ଅଛି, ରିମାଟିକ୍ ହାର୍ଟ ଡିଜିଜ୍, ସେଠୁ ଗୋଟେ କ୍ଲଟ୍ ହଠାତ୍ କିଣି ଡିସଲଜ୍ ହେଇ ବ୍ରେନ୍କୁ ଯାଇପାରେ, କିମ୍ବା ହଠାତ୍ କିଣି MI, ଯେଉଁଟା ମାୟୋକାର୍ଡ଼ିଆଲ ଇନଫାର୍କସନ୍, ହାର୍ଟ ଆଟାକ୍ ହେଇଗଲା, ସେଠୁ ଗୋଟେ କ୍ଲଟ୍ ବାହାରିକି ମୁଣ୍ଡକୁ ଯାଇପାରେ। ତା ସହିତ ଆମର ଯେଉଁ ଭାଲଭୁଲାର ଇନଫେକ୍ସନ୍ସ, ସେଠୁ ବି କ୍ଲଟ୍ ଚଢ଼ିକି ଯାଇପାରେ। ତେଣୁ they are more prone to stroke। ତେଣୁ ନିୟମିତ କାର୍ଡ଼ିଓଲୋଜିଷ୍ଟଙ୍କ ସହିତ କଣ୍ଟାକ୍ଟରେ ରହିବା, ତାଙ୍କ ମେଡ଼ିସିନ ଖାଇବା, ଯେଉଁ ରକ୍ତ ତରଳ କରିବା ଯଦି ମେଡ଼ିସିନ ଖାଉଥିବେ, ତାକୁ ବି ରେଗୁଲାର ଯେଉଁ PT INR test ଗୋଟେ ହୁଏ, ସେଟାକୁ ମନିଟରିଂ କରିକି ରେଗୁଲାର ଟେଷ୍ଟ କରିକି ମେଡ଼ିସିନ ଖାଇବା ନିହାତି ଦରକାର। ନହେଲେ ଏଇ ବ୍ରେନ୍ ଷ୍ଟ୍ରୋକ୍ ଯେକୌଣସି ମୁହୂର୍ତ୍ତରେ ହୋଇବାର ରିସ୍କ ରହୁଛି କାର୍ଡ଼ିଓଲୋଜି ମାନେ କାର୍ଡ଼ିଆକ୍ ପେସେଣ୍ଟମାନଙ୍କ ମଧ୍ୟରେ।
ସାର୍, ଯଦି ଭାବନ୍ତୁ ସାର୍, ବ୍ରେନ୍ ଷ୍ଟ୍ରୋକ୍ ସିମ୍ପଟମ୍ସ କଥା କହିଲେ, ଯଦି ସାର୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସାର୍ ଇମିଡ଼ିଏଟଲି ଆମେ ତ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଯିବାର ଅଛି, ଆମ୍ବୁଲାନ୍ସ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିବା ଆରମ୍ଭ କରିବା ଉଚିତ। ସାର୍, ଇନିସିଆଲି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଘରେ, ସାର୍ ଆମ୍ବୁଲାନ୍ସ ଆସିନି, ହସ୍ପିଟାଲ ଯାଇନୁ, ତାର ସାର୍ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆମେ କିଛି କରିପାରିବା କି?
ହଁ, ଏଇଟା ବି ଆମର ଜେନେରାଲ ପପୁଲେସନଙ୍କ ମଧ୍ୟରେ ଜାଣିବା ନିଶ୍ଚୟ ଦରକାର। ଫାଷ୍ଟ ହେଲା ଆପଣ ଷ୍ଟ୍ରୋକ୍କୁ ଜାଣିବା ଦରକାର। ଗାଁ ଗଣ୍ଡାରେ ଆମେ ଷ୍ଟ୍ରୋକ୍ ନ ଜାଣି, ହଁ ଗୋଟେ ଦିନ ଏଇଟା କ'ଣ ହେଲା ଭୁଲି ଯାଉଛୁ, ନେକ୍ସଟ ଦିନ ହସ୍ପିଟାଲକୁ ନେବା ଭାବୁଛୁ। କିନ୍ତୁ ଷ୍ଟ୍ରୋକ୍କୁ ତୁରନ୍ତ ଡାଇଗ୍ନୋସିସ୍ କରିବା, ଏଇ ଯେଉଁ ସିମ୍ପଟମ୍ ଗୁଡ଼ା କହିଲି, ହଠାତ୍ କିଣି ପାଟି ଖନି ମାରିବା, ମୁଣ୍ଡ ବୁଲେଇ ହୋଇଯିବା, ଖନି ଗୋଟେ ସାଇଡ଼୍ ହାତ କିମ୍ବା ଗୋଡ଼ ଦୁର୍ବଳ ହୋଇଯିବା, ଚାଲିଲା ବେଳେ ଟଳମଳ ଲାଗିବା, ଖାଦ୍ୟ ଗିଳିବାରେ ଅସୁବିଧା ହେବା, ଏଇସବୁ ଲକ୍ଷଣ ଦେଖାଦେଲା ମାତ୍ରେ ତୁରନ୍ତ ଆପଣ ଷ୍ଟ୍ରୋକ୍କୁ ଚିହ୍ନିବା ଦରକାର, ଏଇଟା ଷ୍ଟ୍ରୋକ୍ ହେଇଛି, ଏବେ ଆପଣ କ'ଣ କରିବେ। କାରଣ ଷ୍ଟ୍ରୋକ୍ର ଗୋଟେ ୱିଣ୍ଡୋ ପିରିୟଡ଼ ରହୁଛି, ଏମର୍ଜେନ୍ସି ଯେଉଁ ଟି ରହୁଛି, T for time, time is precious in stroke। ତେଣୁ ଯଥାଶୀଘ୍ର ଆମେ ହସ୍ପିଟାଲକୁ ନେବା ଉଚିତ। କିନ୍ତୁ ତା ମଧ୍ୟରେ ଆମେ କ'ଣ କରିପାରିବା? ଆମେ ଦେଖିଛୁ ବହୁତ ରୋଗୀମାନେ ଜବରଦସ୍ତି ଘର ଲୋକମାନେ କ'ଣ କରନ୍ତି, ଷ୍ଟ୍ରୋକ୍ ହେଲା କ'ଣ ଗୋଟେ ମାନେ ଭୟଭୀତ ହୋଇ ପାଟି ବାଟେ କ'ଣ ଗୋଟେ ଖାଇବାକୁ ଦେଇଦେବେ, ପାଣି ପିଇବାକୁ, ଏଇଟା ଜମା କରନ୍ତୁ ନାହିଁ।
ବହୁତ ସାରା ଗାଁ ଗଣ୍ଡା ଠାକୁରଙ୍କ ପାଦୁକ ହେଲା କି ଫୁଲ ହେଲା କି ଅଲ୍ଟରନେଟିଭ କି କିଛି ଗୋଟେ ଦେଇ ଦିଅନ୍ତି, ଭାବନ୍ତି ଯିବା ବୋଲି ଭଲ ହେଇଯିବ।
ହଁ, ୟେସ୍, ହଁ ହଁ, ଏଇଟା ଦେଲେ ଭଲ ହେଇଯିବ। କିନ୍ତୁ ଏଇଟା ମୁଁ ୟେସ୍ ୟେସ୍, ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବାରଣ କରିବା ଉଚିତ।
ସେ ଅନ୍ଧବିଶ୍ୱାସ ଶିକାରରେ ଏଗୁଡ଼ା ସବୁ କରିଥାନ୍ତି, ସେ କେତେ କ୍ଷତିକାରକ ହେଇପାରେ?
କାରଣ ଷ୍ଟ୍ରୋକ୍ ହେଲା ମାନେ ରୋଗୀମାନଙ୍କର ହୁଏତ ଗିଳିବାର ଶକ୍ତିଟା କମ୍ପ୍ଲିଟଲି ପଳେଇଥାଏ। ସେଇଥିରେ ଆମେ ଯଦି ଜବରଦସ୍ତି କୌଣସି ଖାଦ୍ୟ ପଦାର୍ଥ ତାଙ୍କ ପାଟିରେ ଦେବା, ପାଣି ପିଇବାକୁ ଦେବା, ସିଏ ଆସ୍ପିରେଟ୍ କରିଯାଆନ୍ତି, ମାନେ ଡାଇରେକ୍ଟ ଖାଦ୍ୟ ପେଟ ଭିତରକୁ ନ ଯାଇ ଡାଇରେକ୍ଟ ଛାତିକୁ ପଳାଏ, ଲଙ୍ଗସକୁ ପଳାଏ। ସେଥିରେ ଆସ୍ପିରେସନ୍ ହୋଇ ନିମୋନିଆ ହେବାର ରିସ୍କ ଥାଏ। ଏଇଟା କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ଯେତେବେଳେ ଏଭଳିଆ ସିମ୍ପଟମ୍ ଦେଖାଯାଉଛି, ମୁଣ୍ଡ ଟିକିଏ ଉଚ୍ଚାରେ ତକିଆ ଗୋଟେ ରଖି ମୁଣ୍ଡଟାକୁ ରଖିବେ, ତାକି ଏଇ ଯେଉଁ ଯାହାଫଳରେ ଆସ୍ପିରେସନ୍ ହେବାର ରିସ୍କଟାକୁ ଆମେ ପୁରା ସମ୍ପୂର୍ଣ୍ଣ ହଟେଇ ପାରିବା ଏବଂ ତୁରନ୍ତ ହସ୍ପିଟାଲକୁ ପେସେଣ୍ଟକୁ ଟ୍ରାନ୍ସଫର୍ କରିବା ଉଚିତ ଯଥାଶୀଘ୍ର।
ସାର୍, ହସ୍ପିଟାଲ ଆସିଲା ପରେ ଜଣେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ଚିକିତ୍ସା ସେ କିଭଳି କରାଯାଏ?
ଫାଷ୍ଟ ହେଲା ପେସେଣ୍ଟ ହସ୍ପିଟାଲରେ ଆମ ଯେତେବେଳେ ଷ୍ଟ୍ରୋକ୍ ରୋଗୀଟି ଆସେ ଆମ ହସ୍ପିଟାଲକୁ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଆମର ସ୍ପେଶାଲାଇଜ୍ ଷ୍ଟ୍ରୋକ୍ ଟିମ୍ ରହୁଛନ୍ତି। ସେଇଟା ଫାଷ୍ଟ ଆମେ ତାକୁ ଗୋଟେ ସ୍ପେଶାଲ ଏଡ୍ ଦେଉଛୁ, ମାନେ ଏୟାରୱେ, ବ୍ରିଦିଂ, ସର୍କୁଲେସନ୍ ତାର ମେଣ୍ଟେନ୍ କରିବା ଦରକାର।
ABC ଯେଉଁଟା କହନ୍ତି, ସେ ABCରେ ସାର୍ କ'ଣ ଟିକେ ଏଲାବରେଟ୍ କରିଦେବେ?
ABC। First ଏୟାରୱେ ମାନେ ପେସେଣ୍ଟର ନିଶ୍ୱାସ ଠିକ୍ସେ ଚାଲୁଛି ନାହିଁ, ମାନେ ତାର ଏୟାରୱେ ଯେଉଁ ଆମର ଟ୍ରାକିଆ ଏଗୁଡ଼ା ସବୁ ଠିକ୍ସେ ଚାଲୁଛି ନା, ବ୍ରିଦିଂ ପ୍ୟାଟର୍ନ ଠିକ୍ ରହୁଛି କି ନାହିଁ, ସର୍କୁଲେସନ୍ ମାନେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ରହୁଛି ନା, ଏଇଟାକୁ ଆମେ ଫାଷ୍ଟ ରିଷ୍ଟୋର କରିବା, ମାନେ ତାର ଅକ୍ସିଜେସନ୍ ସାଚୁରେସନ୍ ମାପିବା କେତେ ରହୁଛି, ତାର ଗୋଟେ IV line ଲଗେଇକି ତାର ବ୍ଲଡ଼ ସୁଗର ଟେଷ୍ଟ କରିବା ଏବଂ ରୁଟିନ୍ ଟେଷ୍ଟ ଗୁଡ଼ା ସାଙ୍ଗେ ସାଙ୍ଗେ କରିବା ଦରକାର। ତା ସହିତ ତାର ଯଦି ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏଟ୍ ହେଉଛି, ସେଇ ହିସାବରେ ଟ୍ରିଟମେଣ୍ଟ ଦିଆଯିବ।
ଯଦି ଅକ୍ସିଜେନର ମାତ୍ରା କମୁଛି, ଅକ୍ସିଜେନ୍ ଦରକାର ପଡ଼ିବ। ଆଉ ଯଦି କୌଣସି ମୁହୂର୍ତ୍ତରେ ହଠାତ୍ କିଣି ପେସେଣ୍ଟ ବହୁତ ହି ସିରିୟସ୍ ଅଛି, ସେଇ କେସ୍ରେ ଭେଣ୍ଟିଲେଟର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ସ୍କାନିଂ, ଯେଉଁଟା ନ୍ୟୁରୋ ଇମେଜିଂ, କ'ଣ ହେଇଛି ବ୍ରେନ୍ ଭିତରେ ଆମେ ଦେଖିବାକୁ ଗୋଟେ ସ୍କାନିଂ କରାଯାଏ। ତ CT scan କିମ୍ବା MRIର ଫେସିଲିଟିଜ୍ ଆଭେଲେବୁଲ୍ ରହିଛି। ସେଇଟା ଆମେ ତୁରନ୍ତ ପେସେଣ୍ଟକୁ ନେଇକି ସ୍କାନିଂ ଗୋଟେ କରୁ। ସେଥିରେ ଆମକୁ କ୍ଲିୟରଲି ଜଣାପଡ଼େ କେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି, ଇସ୍କେମିକ୍ ଷ୍ଟ୍ରୋକ୍ ନା ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ରେ ରକ୍ତନଳୀ ଫାଟିକିରି ଯେଉଁ ବହିଯାଇଥାଏ, CT ସ୍କାନ୍ରେ କ୍ଲିୟରଲି ଜଣାପଡ଼ିବ ଏବଂ ଇସ୍କେମିକ୍ ଷ୍ଟ୍ରୋକ୍ରେ ସେଇଟା ବି ମଧ୍ୟ ଆମେ CT ସ୍କାନ୍ରୁ ଡାଇଗ୍ନୋସିସ୍ କିମ୍ବା MRI ଦ୍ୱାରା ଡାଇଗ୍ନୋସିସ୍ କରିପାରିବା। ୱାନ୍ସ CT scan ହେଲା ପରେ, ଇମେଜିଂ ହେଲା ପରେ, ତାର ଯେଉଁ ଡାଇଗ୍ନୋସିସ୍ ହେଲା, ତାପରେ ସେଇ ହିସାବରେ ତାର ଟ୍ରିଟମେଣ୍ଟ ମଧ୍ୟ ହୁଏ। ଇସ୍କେମିକ୍ ଷ୍ଟ୍ରୋକ୍ର ଅଲଗା ଟ୍ରିଟମେଣ୍ଟ, ହେମୋରେଜିକ୍ ଷ୍ଟ୍ରୋକ୍ର ଅଲଗା ଟ୍ରିଟମେଣ୍ଟ। ହେମୋରେଜିକ୍ ଷ୍ଟ୍ରୋକ୍ ଯଦି ରକ୍ତନଳୀ ଫାଟିକି ହୋଇଯାଇଛି, ତାକୁ ଆମେ ତାର ବ୍ରେନ୍ର ଯେଉଁ ପ୍ରେସର ଗୋଟେ ବଢ଼ିଯାଏ, ହଠାତ୍ କିଣି ବ୍ରେନ୍ ଭିତରେ ହଠାତ୍ ବ୍ଲଡ଼ ଫାଟିକି ବହିଯାଏ, ତେଣୁ ସେଇ ଯେଉଁ ତାର ଜାଗା, ବ୍ରେନ୍ର ଜାଗା ଯେଉଁ ଅକ୍ତିଆର କରେ, ସେଥିଫଳରେ ବ୍ରେନ୍ ମଧ୍ୟରେ ଅତ୍ୟଧିକ ପ୍ରେସର ବଢ଼ିଯାଏ, ଯେଉଁଟା ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ିଯାଏ। ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଟା ଆଣ୍ଟି ଇଡେମା ମେଜର୍ସ ଅଛି, ଇଞ୍ଜେକ୍ସନ୍ କିଛିଟା ଦିଆଯାଏ ଏବଂ ତାର ବ୍ଲଡ଼ ପ୍ରେସରକୁ କମାଇବା ପାଇଁ ଏବଂ ଫ୍ଲୁଇଡ଼ ସର୍କୁଲେସନ୍ ମେଣ୍ଟେନ୍ କରିବା ପାଇଁ ସବୁ ଟ୍ରିଟମେଣ୍ଟ କରାଯାଏ। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ, ତାପରେ ଆମେ ଡିସାଇଡ଼୍ କରୁ ସେ ୱିଣ୍ଡୋ ପିରିୟଡ଼ରେ ଅଛି ନା ନାହିଁ। ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ୱିଣ୍ଡୋ ପିରିୟଡ଼ କ'ଣ? ସେଇ ରୋଗୀଟି ଷ୍ଟ୍ରୋକ୍ ଲକ୍ଷଣ ହେବାର ଷ୍ଟାର୍ଟ ହେବାର 4.5 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚିଛି କି ନାହିଁ, ସେଇଟା ହେଲା ୱିଣ୍ଡୋ ପିରିୟଡ଼। ଯଦି 4.5 ଘଣ୍ଟା ଭିତରେ ପହଞ୍ଚିଛି, ତାକୁ ଥ୍ରମ୍ବୋଲାଇସିସ୍ ଚିକିତ୍ସା ମାଧ୍ୟମରେ ଚିକିତ୍ସା କରାଯାଇପାରିବ। ଯଦି ତା ବାହାରେ ପହଞ୍ଚି, ତାକୁ ତା ପାଇଁ ଅଲଗା ଯେମିତି ରକ୍ତ ତରଳ କରିବା ପାଇଁ ଟ୍ୟାବଲେଟ୍ସ କିଛିଟା ରହୁଛି ସେମିତି, ଆଉ ଆଣ୍ଟି ଇଡେମା ମେଜର୍ସ ରହୁଛି, ନ୍ୟୁରୋ ପ୍ରୋଟେକ୍ଟର୍ସ ରହୁଛି ଏବଂ IV fluids ଦେଇକି ତାକୁ ଚିକିତ୍ସା କରାଯାଏ। ଥ୍ରମ୍ବୋଲାଇସିସ୍ କଥା ଯଦି ଆମେ ବିଚାର କରିବା, ରୋଗୀଟି 4.5 ଘଣ୍ଟା ଭିତରେ ଆସିଛି। ହଁ, ଏଇଟା ଗୋଟେ ଆଉ ଗୋଟେ ଏଠି ମେଜର ଜିନିଷ ମୁଁ କହିବି। ଯଦି ରୋଗୀ ଆପଣ ଜାଣିନାହାନ୍ତି କେତେବେଳେ ଷ୍ଟ୍ରୋକ୍ ହେଇଛି, ସେଇ କ୍ଷେତ୍ରରେ ଆମେ ଟାଇମ୍ ଜାଣିନୁ କେତେବେଳେ 4.5 ଘଣ୍ଟା ଆସିଲୁ କି 3 ଘଣ୍ଟା ହେଲା କି 6 ଘଣ୍ଟା ହେଲା, ଆମେ ତ ଜାଣିପାରିବୁନି। ସେଇ କ୍ଷେତ୍ରରେ ଆମେ କ'ଣ କରୁ? ଲାଷ୍ଟ ଆପଣ ରୋଗୀକୁ ଯେତେବେଳେ ନର୍ମାଲ ଦେଖିଥିଲେ, ସେଇଠାରୁ ଟାଇମ୍ଟା କାଉଣ୍ଟ ହୁଏ। ତେଣୁ ଷ୍ଟ୍ରୋକ୍ ହେବାର 4.5 ଘଣ୍ଟା ମଧ୍ୟରେ କିମ୍ବା ଲାଷ୍ଟ ଯେବେ ନର୍ମାଲ ଦେଖିଥିଲେ ସେଇ ଟାଇମ୍ରୁ ଯଦି 4.5 ଘଣ୍ଟା ଭିତରେ ଆପଣ ହସ୍ପିଟାଲରେ ପହଞ୍ଚିଛନ୍ତି, ତାହେଲେ ଥ୍ରମ୍ବୋଲାଇସିସ୍ ଚିକିତ୍ସା ମାଧ୍ୟମରେ କ୍ୟୁର୍ କରିହେବ। ଥ୍ରମ୍ବୋଲାଇସିସ୍ ଚିକିତ୍ସା ଦ୍ୱାରା ଆମେ ସେ କ୍ଲଟ୍ଟିକୁ ଡିଜଲ୍ଭ କରିପାରୁ। ତାର କିଛିଟା ପଏଣ୍ଟସ୍ ରହୁଛି। ଏହା ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ ହେବା ଦରକାର, ମାନେ ରକ୍ତ କ୍ଲଟ୍ ଯୋଗୁଁ ହେଇଥିବା ଦରକାର। ହେମୋରେଜିକ୍ ଷ୍ଟ୍ରୋକ୍, ରକ୍ତ ଫାଟିକି ଯଦି ହୋଇଥାଏ ଷ୍ଟ୍ରୋକ୍, ସେଠାରେ ଥ୍ରମ୍ବୋଲାଇସିସ୍ ଜମା କରାଯାଏ ନାହିଁ। ଏଇଟା ଗୋଟେ କ୍ଲିୟର କଟ୍ ମେସେଜ୍ ଦେବାକୁ ଚାହୁଁଛି। କେବଳ ଇସ୍କେମିକ୍ ଷ୍ଟ୍ରୋକ୍ରେ ହିଁ ଆମେ ଥ୍ରମ୍ବୋଲାଇସିସ୍ କରିବା ଉଚିତ ଏବଂ ରୋଗୀର ବୟସ ନିଶ୍ଚୟ 18 ଉପରେ ହେବା ଦରକାର ଥ୍ରମ୍ବୋଲାଇସିସ୍ ଚିକିତ୍ସା ଆଭେଲେବଲ୍ କରିବା ପାଇଁ ଏବଂ 4.5 ଘଣ୍ଟା ମଧ୍ୟରେ ରୋଗୀଟି ହସ୍ପିଟାଲ ମଧ୍ୟରେ ପହଞ୍ଚିବା ଦରକାର। ଏଇଟା ହେଲା ତାର କ୍ରାଇଟେରିଆ, ମାନେ ଗାଇଡ଼ଲାଇନ୍।
ଗାଇଡ଼ଲାଇନ୍।
ଆଉ କେଉଁ କ୍ଷେତ୍ରରେ କରାଯାଏ ନାହିଁ? ଯଦି ରିସେଣ୍ଟଲି ପେସେଣ୍ଟର କିଛି ସର୍ଜରୀ ହେଇଛି କିମ୍ବା କୌଣସି ବ୍ଲିଡ଼ିଂ ଏବେ ଚାଲୁଛି, ମାନେ ଗ୍ୟାଷ୍ଟ୍ରୋ ମାନେ GI bleeding, ମାନେ ଅନ୍ତନଳୀ ମଧ୍ୟରେ ବ୍ଲିଡ଼ିଂ, କିମ୍ବା ରିସେଣ୍ଟ ବ୍ରେନ୍ ଭିତରେ ଇଣ୍ଟ୍ରାକ୍ରାନିଆଲ ହେମରେଜ୍ ହୋଇଛି, ସେଇ କ୍ଷେତ୍ରରେ ଆମେ ଥ୍ରମ୍ବୋଲାଇସିସ୍ ଜମା କରିବା କଥା ନୁହଁ। ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର, ପରସିଷ୍ଟେଣ୍ଟଲି ଯଦି ବ୍ଲଡ଼ ପ୍ରେସର 180 ତାର ଉପର ମାତ୍ରା ରହୁଛି after giving anti hypertensive treatment ଦେଲା ପରେ ମଧ୍ୟ, ସେଥିରେ ମଧ୍ୟ ଥ୍ରମ୍ବୋଲାଇସିସ୍ କରାଯାଏ ନାହିଁ।
ଯଦି ସାର୍ ଦେଖିବେ, ଥ୍ରମ୍ବୋଲାଇସିସ୍ କ'ଣ, ଏହା ଟ୍ରିଟମେଣ୍ଟ କିଭଳି କରାଯାଇଥାଏ ଆଉ ସାର୍ ଏହା କେତେ ଲାଭ, ବ୍ରେନ୍ ଷ୍ଟ୍ରୋକ୍ର ନର୍ମାଲ ଲାଇଫ୍ ଲିଡ୍ କରିବା କେତେ ସହାୟକ ହୋଇଥାଏ?
ନିଶ୍ଚୟ ଥ୍ରମ୍ବୋଲାଇସିସ୍ ଗୋଟେ ବହୁତ ଭଲ ଚିକିତ୍ସା, ଆଡ଼ଭାନ୍ସ ଚିକିତ୍ସା। ଏହା କ୍ଲଟ୍ଟିକୁ ଡିଜଲ୍ଭ କରିବାରେ ସହାୟକ ହୁଏ। ଏହା ଗୋଟେ ଇଞ୍ଜେକ୍ସନ୍, RTPA injection ଯେଉଁଟା ଆମେ କହୁ, ତାକୁ ଆମେ ଇଣ୍ଟ୍ରାଭେନସଲି, ମାନେ ଶିରା ମଧ୍ୟରେ ଦେଉ। କିଛିଟା ବୋଲସ୍, ମାନେ ସାଙ୍ଗେ ସାଙ୍ଗେ ଦେଉ 10%, ବାକି 90% ଆମେ ଇନଫ୍ୟୁଜନ୍ ଆକାରରେ ଦେଉ। ଯେଉଁ ସେ ଇଞ୍ଜେକ୍ସନ୍ଟି ଦେଲା ଫଳରେ ସେ ଯେଉଁ କ୍ଲଟ୍ଟି ହୋଇଥାଏ ସେ ଡିଜଲ୍ଭ ହେବାରେ ସକ୍ଷମ ହୁଏ ଆଉ ମ୍ୟାକ୍ସିମମ୍ କ୍ଷେତ୍ରରେ ଏହା ରିଭର୍ଟ ହେବାରେ ଆମେ ଦେଖିଛୁ ଏବଂ ନିଶ୍ଚୟ ଏହା ଗୋଟେ ଥ୍ରମ୍ବୋଲାଇସିସ୍ ଗୋଟେ big achievement in ischemic stroke.
ଯଦି ସାର୍ ଆମେ ଟ୍ରିଟମେଣ୍ଟ କଥା ଆଲୋଚନା କରିବା ସାର୍, ବ୍ରେନ୍ ଷ୍ଟ୍ରୋକ୍ ଟ୍ରିଟମେଣ୍ଟରେ ବୋଥ୍ ଇସ୍କେମିକ୍ ଷ୍ଟ୍ରୋକ୍, ହେମୋରେଜିକ୍ ଷ୍ଟ୍ରୋକ୍ରେ ସାର୍ ଟ୍ରିଟମେଣ୍ଟ ସାର୍ କିଭଳି କରାଯାଇଥାଏ?
ଟ୍ରିଟମେଣ୍ଟଟା ଯେଉଁଟା ମୁଁ କହିଲି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍ ନିଶ୍ଚୟ ମେଣ୍ଟେନ୍ କରିବା। ଯଦି ୱିଣ୍ଡୋ ପିରିୟଡ଼ରେ ଯଦି ପେସେଣ୍ଟ ରହିଛି, ତାହେଲେ ଥ୍ରମ୍ବୋଲାଇସିସ୍ ଚିକିତ୍ସା ଇସ୍କେମିକ୍ ଷ୍ଟ୍ରୋକ୍ରେ। ଆଉ ଯଦି ୱିଣ୍ଡୋ ପିରିୟଡ଼ ନାହିଁ, ତାହେଲେ ଆମେ ଯେଉଁ କିଛିଟା ବଟିକା, ଆଣ୍ଟିପ୍ଲେଟଲେଟ୍ସ ଯେଉଁଟା କହୁ ଆମେ, ସେଇଟା ତାଙ୍କୁ ଦେଉ ଏବଂ ଆଣ୍ଟି ଇଡିମା ମେଜର୍ସ, ମୁଣ୍ଡ ଭିତରେ ପ୍ରେସର କମାଇବା ପାଇଁ ଇଞ୍ଜେକ୍ସନ୍ ଆଉ ଯଦି ଦରକାର ପଡ଼େ, ଯଦି ପେସେଣ୍ଟ ଆସ୍ପିରେଟ୍ କରିଯାଇଥାଏ, ତା ପାଇଁ ଆଣ୍ଟିବାୟୋଟିକ୍ସର ମଧ୍ୟ ଦରକାର ପଡ଼େ। କେତେ କ୍ଷେତ୍ରରେ ଯଦି ପେସେଣ୍ଟ ବହୁତ ହି ଡିଟୋରିଏଟ୍ କରିଯାଆନ୍ତି, ସେଇ କେସ୍ରେ ଆମକୁ ଭେଣ୍ଟିଲେଟର ମଧ୍ୟ ଆବଶ୍ୟକତା ପଡ଼େ। ନେକ୍ସଟ ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ ସେଇଟା ମୁଁ କହିଲି ଆଣ୍ଟି ଏଡିମା ମେଜର୍ସ, ବ୍ରେନ୍ ଭିତରେ ଏକ୍ସଟ୍ରା ପ୍ରେସର ଯେଉଁ ବଢ଼ିକି ଥାଏ ତାକୁ କମିବା ପାଇଁ କିଛିଟା ମେଜର୍ସ ଆମେ ନେଉ, ଇଞ୍ଜେକ୍ସନ୍ସ, ହେଡ଼୍ ଏଣ୍ଡଟାକୁ ଏଲିଭେଟ୍ କରି ରଖୁ, ଆଉ ପ୍ଲସ୍ ଫ୍ଲୁଇଡ଼ ଯେଉଁଟା ଆମର IV fluid ଯେଉଁଟା ସାଲାଇନ୍ ହିସାବରେ ଦିଆଯାଏ, ପ୍ଲସ୍ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଯାହା ମେଡ଼ିସିନ, ଇଞ୍ଜେକ୍ସନ୍ ହେଉ କିମ୍ବା ଟ୍ୟାବଲେଟ୍ ହେଉ, ସେଗୁଡ଼ା ମଧ୍ୟ ଆମେ ଦେଇଥାଉ।
ସାର୍, ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କର ଆମେ ସେ ମେଡ଼ିକାଲ ଟ୍ରିଟମେଣ୍ଟ କଲୁ, ସାର୍ କିଛି ଦିନ ଭଲ ହେଇକି ଘରକୁ ଗଲା ପରେ, ସାର୍ ଘରକୁ ଆସିଲା ପରେ ଜଣେ ପେସେଣ୍ଟ କେୟାର ସାର୍ ଜଣେ କେୟାର ଗିଭର କିଭଳି ନେବା ଉଚିତ?
ହଁ, ଏଇଟା ବି ଗୋଟେ ଭଲ କ୍ୱେଶ୍ଚନ୍, କାରଣ ଆମେ ପେସେଣ୍ଟକୁ ଯେତେବେଳେ ଟ୍ରିଟମେଣ୍ଟ ଦେଉଛୁ, ପେସେଣ୍ଟ ହସ୍ପିଟାଲରୁ ୱାନ୍ସ ରିକଭର କଲା, ଏବେ ତାଙ୍କୁ ଆମେ ଡିସଚାର୍ଜ କଲୁ। ତ ଡିସଚାର୍ଜ କଲା ପରେ ଆମେ ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ରହିଛନ୍ତି, ସାଙ୍ଗରେ ଯିଏ ଆସୁଛନ୍ତି, ତାଙ୍କୁ କାଉନସିଲିଂ ବହୁତ ଭଲ ଭାବରେ କରୁ କି କେମିତି ଆପଣ ରୋଗୀକୁ ସହାୟତା ଦେବେ। ପେସେଣ୍ଟ ଯିଏ ଷ୍ଟ୍ରୋକ୍ରେ ହେଇଛନ୍ତି, ସିଏ ମେଣ୍ଟାଲି ଡିପ୍ରେସ୍ଡ, ସେ ଗୋଟେ ସାଇଡ଼୍ କିମ୍ବା ହାତ କିମ୍ବା ଗୋଡ଼ ପାରାଲିସିସ୍ ହେଉନି, ଫିଜିକାଲି ଅକ୍ଷମ, ମେଣ୍ଟାଲି ମଧ୍ୟ ବହୁତ ଡିପ୍ରେସନରେ ରୁହନ୍ତି। ତେଣୁ ଆମକୁ ଫ୍ୟାମିଲି ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ କାଉନସିଲିଂ କରିବାକୁ ପଡ଼େ। Familial psychological and physical support both ଦରକାର। ଫିଜିକାଲି କହିବାକୁ ଗଲେ ପେସେଣ୍ଟ ଯେହେତୁ ଅକ୍ଷମ ଚଲାବୁଲା କରିବାରେ, ତାଙ୍କୁ ରୁଟିନଲି ବସେଇବା, ତାଙ୍କର ଦେହ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେହେତୁ ସେମାନେ କିଛି କ୍ଷେତ୍ରରେ ଗିଳି ପାରନ୍ତି ନାହିଁ, ତାଙ୍କୁ ରାଇଲ୍ସ ଟ୍ୟୁବ୍ ଦ୍ୱାରା ଆମେ ଡିସଚାର୍ଜ କରିଥାଉ। ରାଇଲ୍ସ ଟ୍ୟୁବ୍ ଫିଡ଼ିଂ କେମିତି କରିବେ, କେତେ ମାତ୍ରାରେ କରିବେ, ସେଇଟା ଆମେ ବୁଝାଉ। ପ୍ଲସ୍ ଯେଉଁ କ୍ୟାଥେଟର ଲାଗିଥାଏ, ଯେହେତୁ ପରିସ୍ରା କରିବାର ଯେଉଁ ସେନ୍ସେସନ୍ ସେଇଟା ବି ପଳାଏ, ତେଣୁ ସେଇଟା ବି କେମିତି ସେମାନେ କେୟାର ନେବେ କ୍ୟାଥେଟରର, କେତେ ସପ୍ତାହ ପରେ ଚେଞ୍ଜ ହେବ ରାଇଲ୍ସ ଟ୍ୟୁବ୍ କ୍ୟାଥେଟର, ସେଇଟା ବି ଆମେ ତାଙ୍କୁ ବୁଝାଉ। ପ୍ଲସ୍ ଫ୍ୟାମିଲିଆଲ ସପୋର୍ଟ, ଯେମିତିକି ତାଙ୍କ ସହିତ ରେଗୁଲାର ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, ତାଙ୍କ ଫ୍ୟାମିଲି ମେମ୍ବର ସହିତ ରେଗୁଲାରଲି ଯେଉଁ ଇମୋସନାଲ୍ ସପୋର୍ଟ ଗୋଟେ ଦରକାର, ସେଇଟା ଗୋଟେ ଜତେଇବା। ଏହାଦ୍ୱାରା ପେସେଣ୍ଟର ମେଣ୍ଟାଲ ରିକଭରିଟା ବି ମଧ୍ୟ ଜଲ୍ଦି ହୁଏ।
ସାର୍, ଏଇ ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନଙ୍କର ଯେଟା ଆମେ ଡକ୍ଟର ଚେକଅପ୍ ବା ଫଲୋଅପ୍ ଚେକଅପ୍ କଥା ଆଲୋଚନା କରିବା, ସାର୍ କେତେ ଦିନ ଡକ୍ଟର ଫଲୋଅପ୍ ଚେକଅପ୍ କରିବା ଉଚିତ ଆଉ ଏ ଡାକ୍ତରୀ ଔଷଧ ସାରା ଜୀବନ ଖାଇବାକୁ ପଡ଼ିଥାଏ?
ସେଇଟା ଡିପେଣ୍ଡ କରୁଛି ରୋଗୀଙ୍କର କଣ୍ଡିସନ୍ ଉପରେ, କାରଣ ଯେତେବେଳେ ପେସେଣ୍ଟ ଡିସଚାର୍ଜ ହୁଏ ନିଶ୍ଚୟ ଫଲୋଅପ୍ ଦରକାର, କାରଣ ରୋଗଟା ଠିକ୍ସେ ମାନେ ଭଲ ହେଉଛି କି ନାହିଁ, ତାର ସିମ୍ପଟମ୍ସ ଠିକ୍ସେ ଭଲ ହେଉଛି କି ନାହିଁ, ଫିଜିଓଥେରାପି ଠିକ୍ସେ କରୁଛନ୍ତି କି ନାହିଁ, ସେଇଟା ଫଲୋଅପ୍ ପାଇଁ ନିଶ୍ଚୟ ମାସକୁ ମାସ ଗୋଟେ ଷ୍ଟ୍ରୋକ୍ ରୋଗୀମାନଙ୍କୁ ଫଲୋଅପ୍ କରିବା ଦରକାର। ଆଉ ଫଲୋଅପ୍ରେ ମେଡ଼ିସିନ ମଧ୍ୟ ଠିକ୍ ଖାବାର ଖାଉଛନ୍ତି ନାହିଁ, ଆମକୁ ତାର ବି ଡାଟା ନେବାକୁ ପଡ଼େ। ବ୍ଲଡ଼ ପ୍ରେସର ମେଡ଼ିସିନ କେଉଁ ଟାଇମ୍ରେ କେତେ ପାୱାରରେ ଖାଉଛନ୍ତି, ସେଟା ମଧ୍ୟ ଆମେ ବ୍ଲଡ଼ ପ୍ରେସର ଚେକ୍ କରି ତାକୁ ବି ଫଲୋଅପ୍ କରୁଛୁ। ଆଉ ସାରା ଜୀବନ ଖାଇବାକୁ ପଡ଼ିବାକୁ ଗଲେ ଇସ୍କେମିକ୍ ଷ୍ଟ୍ରୋକ୍ ହେଲେ ଜେନେରାଲି ଆମେ ଯେଉଁ ତରଳ ରକ୍ତକୁ ପତଳା କରିବା ପାଇଁ ଯେଉଁ ମେଡ଼ିସିନ କିମ୍ବା ପ୍ଲେଟଲେଟ୍ ଆଣ୍ଟି ଆଗ୍ରିଗେଣ୍ଟସ୍ ଦେଉଛୁ, ସେଇଟା ଦେବାକୁ ପଡ଼େ। ଆଉ blood pressure medicine, diabetes medicine ତ ନିଶ୍ଚୟ ହିଁ ଖାଇବାକୁ ପଡ଼େ।
ସାର୍, ଜଣେ ରୋଗୀଙ୍କର ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯଦି ଆମେ ଠିକ୍ ସମୟରେ ବା ଗୋଲ୍ଡେନ୍ ଆୱାର ହସ୍ପିଟାଲ ଆସିଲୁ, ତା ଟ୍ରିଟମେଣ୍ଟ ଠିକ୍ ହେଲା ଆଉ ପୋଷ୍ଟ ଟ୍ରିଟମେଣ୍ଟ କେୟାର ମଧ୍ୟ ଠିକ୍ଠାକ୍ ହେଲା, ବ୍ୟକ୍ତି ଜଣକ ସାଧାରଣ ନର୍ମାଲ ଜୀବନ ଅତିବାହିତ କରିପାରିବ?
ନିଶ୍ଚୟ, ତାକୁ ଯଦି ଆମେ ଠିକ୍ ଟାଇମ୍ରେ ସଠିକ୍ ଟ୍ରିଟମେଣ୍ଟ ଦେଇପାରିବା, ସଠିକ୍ care, physical and emotional care ଦେଇପାରିବା, ତା'ର ରିକଭରି ମଧ୍ୟ ସେତିକି ଜଲ୍ଦି ହେଇପାରିବ। ଆଉ ସୋସାଇଟିରେ ସେ ନର୍ମାଲ ଜୀବନଯାପନ, ଏମିତି କି ନୁହଁ କି ଆଇସୋଲେଟ୍ ହେଇ ରହିବେ, ସୋସାଇଟିରେ ନର୍ମାଲି ଜୀବନଯାପନ କରିପାରିବେ, ନର୍ମାଲ ଖାଇବା ପିଇବା ଅଭ୍ୟାସ ବି ମଧ୍ୟ ହୋଇପାରିବ। ଖାଲି ଜଷ୍ଟ ରେଗୁଲାରଲି ସେ ମେଡ଼ିସିନ ଖାଇବା ଦରକାର ଆଉ ରେଗୁଲାରଲି ଡାକ୍ତରଙ୍କ ପରାମର୍ଶ ନେଇ ଚେକଅପ୍ ନିଜର କରାଇବା ଦରକାର।
ସାର୍, ମୁଁ ଶେଷ ପ୍ରଶ୍ନ ରହିବ, ଯଦି ଆମେ ସାର୍ ପ୍ରିକସନ୍ କଥା ଆଲୋଚନା କରିବା, ଜଣେ ବ୍ରେନ୍ ଷ୍ଟ୍ରୋକିଙ୍କର ଷ୍ଟ୍ରୋକ୍ ଆଭଏଡ଼ କରିବା ପାଇଁ ଆମକୁ ସାର୍ କ'ଣ ସବୁ ପ୍ରିକସନ୍ ନେବା ଉଚିତ, ସୋ that ଆମକୁ ଆଜି କି ନୁହେଁ କି ପରବର୍ତ୍ତୀ ସମୟରେ ଆମେ ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ଗୋଟେ ଭୟଙ୍କର ରୋଗଟା, ମାରାତ୍ମକ ରୋଗକୁ ନିଜକୁ ସୁରକ୍ଷିତ ରଖିପାରିବା?
ହଁ, ବ୍ରେନ୍ ଏଇଟା ତ ସମସ୍ତେ ଜାଣି ରଖିବା ହିଁ ଦରକାର, କାରଣ ବ୍ରେନ୍ ଷ୍ଟ୍ରୋକ୍ ୟଙ୍ଗ ଲୋକ କିମ୍ବା ବୃଦ୍ଧ ଲୋକ ସମସ୍ତଙ୍କୁ ହୋଇପାରେ। ଆଜିକାଲି ୟଙ୍ଗ ପପୁଲେସନ୍ ମଧ୍ୟ ଷ୍ଟ୍ରୋକ୍ ହେଲାଣି, ଷ୍ଟ୍ରେସ୍ ଗୋଟେ ଏହାର ଫ୍ୟାକ୍ଟର ହୋଇପାରେ। ତେଣୁ ଆମକୁ ନିଜର ୱାର୍କ ଆଣ୍ଡ ୱାର୍କ ବାଲାନ୍ସ ଗୋଟେ ରଖିବା ଦରକାର। ଏକ୍ସରସାଇଜ୍ ଯେଉଁଟା ଆମର ସେଡେଣ୍ଟାରୀ ଲାଇଫ୍, ଫିଜିକାଲ୍ ଇନ୍ଆକ୍ଟିଭିଟି ଯେଉଁ ରହୁଛି, ସେଟାକୁ ନିଶ୍ଚୟ ଦୂରେଇକି ରଖିବା ଦରକାର। ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ କଣ୍ଟ୍ରୋଲରେ ରଖିବା ଦରକାର। ରେଗୁଲାର ମେଡ଼ିସିନ ଖାଇବା ଦରକାର, ଚେକଅପ୍ କରିବା ଦରକାର। ସ୍ମୋକିଂ, ଆଲକୋହଲ ଯେଉଁଟା କହିଲି, ସ୍ମୋକିଂ କେତେ ମାରାତ୍ମକ ହୋଇପାରେ, ସ୍ମୋକିଂ ଏବଂ ଆଲକୋହଲଠୁ ନିଶ୍ଚୟ ଦୂର ରହିବା ଦରକାର। ଏକ୍ସରସାଇଜ୍ ଯେଉଁଟା ହେଲା, ଏକ୍ସରସାଇଜ୍ ଗୋଟେ ଜିନିଷ ଯେଉଁଟା ଆମେ ରେଗୁଲାରଲି କରିପାରିବା, ଆମ ହାତରେ ଅଛି। ପ୍ରତି ସପ୍ତାହକୁ ଯଦି 5 ଦିନ ଆମେ 30 ମିନିଟ୍ ଲେଖାଏଁ ଏକ୍ସରସାଇଜ୍ କରିବା, ଷ୍ଟ୍ରୋକ୍ର ଚାନ୍ସ ବହୁତ ମାତ୍ରାରେ କମିବ। ଯଦି ଷ୍ଟାଟିଷ୍ଟିକ୍ସକୁ ଆମେ ଆଲୋଚନା କରିବା, ଯଦି ଜଣେ ଲୋକ 30 ମିନିଟ୍ ଲେଖାଏଁ ସପ୍ତାହକୁ 5 ଦିନ ଏକ୍ସରସାଇଜ୍ କରେ, ତାର ଷ୍ଟ୍ରୋକ୍ର ରିସ୍କ 25% ପାଖାପାଖି କମିଯାଏ।
ଯଦି ଆମେ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ କଥା ଆଲୋଚନା କରିବା ସାର୍, ଅଶ୍ୱିନୀ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ ଚିକିତ୍ସା ପାଇଁ କ'ଣ ସବୁ ସୁବିଧା ଉପଲବ୍ଧ ଅଛି?
ନ୍ୟାଚୁରାଲି ଅଶ୍ୱିନୀ ହସ୍ପିଟାଲ ଗୋଟେ tertiary care centre, stroke unit ଭାବରେ ପରିଚିତ ଓଡ଼ିଶା ସାରା। ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ବାହାରୁ ମଧ୍ୟ ରୋଗୀ ଆସୁଛନ୍ତି ଅଶ୍ୱିନୀ ହସ୍ପିଟାଲ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ପାଇଁ। ଷ୍ଟ୍ରୋକ୍ର ସବୁ ପ୍ରକାର ସୁବିଧା, ଇନକ୍ଲୁଡ଼ିଂ ଥ୍ରମ୍ବୋଲାଇସିସ୍, CT ସ୍କାନ୍ଠୁ ଆରମ୍ଭ କରି ପରଫ୍ୟୁଜନ୍ ସ୍କାନିଂଠୁ ଆରମ୍ଭ କରି MRI scanning ସବୁ ଆଭେଲେବଲ୍ ରହୁଛି। ଗୋଟେ ସ୍ପେଶାଲାଇଜ୍ ଷ୍ଟ୍ରୋକ୍ ୟୁନିଟ୍ ଏବଂ ଷ୍ଟ୍ରୋକ୍ ICU ମଧ୍ୟ ଆମର ରହୁଛି, ଯେଉଁଥିରେ ଷ୍ଟ୍ରୋକ୍ ରୋଗୀମାନଙ୍କୁ ଆମେ ଚିକିତ୍ସା ମାନେ ଆରମ୍ଭରୁ ଶେଷ ଯାଏଁ, ତାଙ୍କର ଆଡ଼ମିସନ୍ଠୁ ଡିସଚାର୍ଜ ଯାଏଁ ମନିଟରିଂ କରିବା ପାଇଁ ଗୋଟେ ସ୍ପେଶାଲିଷ୍ଟ ଟିମ୍ ରହୁଛି। ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ, ଯେମିତିକି ଥ୍ରମ୍ବୋଲାଇସିସ୍ କହିଲି, ତାପରେ ଅନ୍ୟ ବ୍ଲଡ଼ ପ୍ରେସର ମନିଟରିଂଠୁ ଆରମ୍ଭ କରି ICU facilities, ventilator ସୁବିଧାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରହୁଛି। ତେଣୁ as a whole Ashwini Group of Hospital ଗୋଟେ ସ୍ପେଶାଲାଇଜ୍ ଷ୍ଟ୍ରୋକ୍ ୟୁନିଟ୍, ଆଉ ଏଥିରେ ସବୁ ପ୍ରକାରର ଇସ୍କେମିକ୍ ଆଣ୍ଡ ହେମୋରାଜିକ୍ ଷ୍ଟ୍ରୋକ୍ରୁ ଡିଲ୍ କରିବା ପାଇଁ ଏଡିକ୍ୱେଟ୍ ଫ୍ୟାସିଲିଟିଜ୍ ଏବଂ ଷ୍ଟାଫ୍ ମଧ୍ୟ ରହିଛନ୍ତି।
Thank you doctor ସମୟ, ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଏବଂ ସଜେସନ୍ ପାଇଁକି। ଆମେ ଭାବିବା କି ଆଜି ଆମେ ଷ୍ଟ୍ରୋକ୍ ରୋଗ ବିଷୟରେ ଆମେ ଡିଟେଲି କଥା ହେଲୁ, ଯାହା ଜଣେ ସାଧାରଣ ରୋଗୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ସଚେତନ କରିପାରିବା ଆଉ ସେମାନେ ନିଜକୁ ପ୍ରିକସନ୍ ନେଇପାରିବେ। ଦର୍ଶକ ବନ୍ଧୁ, ଆଜି ଯଦି ଟୋଟାଲ୍ ଇଣ୍ଟରଭ୍ୟୁ ଯଦି ମୁଁ କନକ୍ଲୁଡ଼ କରିବି ଇନ୍ ଏ ସିଙ୍ଗଲ ଲାଇନ୍, ତାହେଲେ ମୁଁ କହିପାରିବି କି precaution is always better than cure. ଆମେ ଯଦି ପ୍ରିକସନ୍ ନେଇପାରିବା, ଯେଭଳି ଆମେ ସ୍ମୋକିଂ ଦୂରେଇ ରହିପାରିବା, ଡାଇବେଟିସ୍, ହାଇପର ଟେନସନ୍ ଭଳି ରୋଗଟି ନିଜକୁ କଣ୍ଟ୍ରୋଲ ରଖିପାରିବା, ନିୟମିତ ଡାକ୍ତରଙ୍କ ପରାମର୍ଶ ନେଇପାରିବା, ତାହେଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ଗୋଟେ ଭୟଙ୍କର ବା ମାରାତ୍ମକ ରୋଗଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଜିର ଏଇ ସ୍ପେଶାଲ ଏପିସୋଡ଼କୁ ଏଇଠି ରଖୁଛି, ରହୁଛି, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।